ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। ପ୍ରତି ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। କାଙ୍ଗୁରକୋଣ୍ଡା କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, ପୋଟେରୁ କୁହନ୍ତୁ, ଯେଉଁଠି ଦେଖିବେ ପ୍ରତି ପୋଲ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ଲଗାତାର ଆମେ ଦର୍ଶକଙ୍କୁ ଦେଖି ଆସିଛେ, କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ ତରଫରୁ ଲଗାତାର ଦେଖି ଆସିଛେ କାଙ୍ଗୁରକୋଣ୍ଡାର ଚିତ୍ର ଏବଂ ପୋଟେରୁ ଚିତ୍ର ଏବଂ କନ୍ୟାଶ୍ରମ ଚିତ୍ର। ମୁଁ ରହିଛି ବର୍ତ୍ତମାନ ଏବେ ଯାହାକି କାଲମା ବ୍ଲକର କନ୍ୟାଶ୍ରମଠାରେ ରହିଛି। ଆପଣ ତମାମ ଚିତ୍ର, ଗ୍ରାଉଣ୍ଡ ଜିରୋ ଚିତ୍ର ଦେଖିବେ, ଯାହାକି କେ ନ୍ୟୁଜ୍ ତରଫରୁ ଦର୍ଶକଙ୍କୁ ଦେଖିବାକୁ ଚେଷ୍ଟା କରିବି। ଇଏ ହେଉଛି କନ୍ୟାଶ୍ରମ ଚିତ୍ର। ଦେଖିପାରୁଥିବେ, ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଉଭୟ କୂଳରେ ଶତାଧିକ ଲୋକ ଅଟକି ରହିଛନ୍ତି। ଇଏ ହେଉଛି କନ୍ୟାଶ୍ରମ ଚିତ୍ର, ଦେଖିପାରୁଥିବେ, ଯାହାକି ଅନ୍ୟ ଏକ ଚିତ୍ର ମଧ୍ୟ ଦେଖିବାକୁ ଚେଷ୍ଟା କରିବି। ଏକ ନୂତନ ବ୍ରିଜ୍ ମଧ୍ୟ ଏ ଜାଗାରେ ତିଆରି ହେଉଛି, କିନ୍ତୁ ସମୟ ସୀମା ଅବଧି ସରିଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ବ୍ରିଜ୍ର କାମ ଶେଷ ହୋଇପାରିଲାନି। ଠିକା କମ୍ପାନୀର ମନମୁଖୀ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ହେତୁ ଯାହା ହେତୁ ଏବେ ପର୍ଯ୍ୟନ୍ତ ଲୋକଙ୍କ ଯାତାୟାତ ପାଇଁ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇପାରିଲାନି। ତ ତମାମ ଚିତ୍ର ଦେଖେଇବି। ଇଏ ହେଉଛି କନ୍ୟାଶ୍ରମ ଚିତ୍ର। ତ ଏଇ ଜାଗାରେ ଶତାଧିକ ଲୋକ ଅଟକି ରହିଛନ୍ତି। ଉଭୟ କୂଳରେ ଶତାଧିକ ଗାଡ଼ି ମଧ୍ୟ ଅଟକି ରହିଛି। କାଙ୍ଗୁରକୋଣ୍ଡା କୁହନ୍ତୁ, ଏକ ପ୍ରକାର ମାଲକାନଗିରିରୁ ସୀମାନ୍ତ ମୋଟୁ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶତାଧିକ ଗାଡ଼ି ମଧ୍ୟ ଉଭୟ କୂଳରେ ଅଟକି ରହିଛି। ତ ଦେଖିପାରୁଥିବେ, ଏଇ ଜାଗାରେ କୁନି ପିଲାଙ୍କୁ ଧରି ଦୀର୍ଘ ସମୟ ଧରି, ଦୀର୍ଘ ଘଣ୍ଟା ଧରି ଏଇ ଜାଗାରେ ମା ମାନେ ଏବଂ ମାଉସୀ ହାରିକା ସମସ୍ତେ ଏ ଜାଗାରେ ରହିଛନ୍ତି। ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ସକାଶେ ଏ ଜାଗାରେ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କ'ଣ କହିବେ? ଲଗାଣ ବର୍ଷା ସକାଶେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା କନ୍ୟାଶ୍ରମ ବ୍ରିଜ, ମାଲକାନଗିରି ଜିଲ୍ଲା ସବୁ ପୋଲ। ତ ଆପଣ କୁଆଡ଼େ ଯାଉଥିଲେ? ଆମେ ଯାହା ଦେଖିପାରୁଛେ, ଛୋଟ ପିଲାଙ୍କୁ ଧରି ଦୀର୍ଘ ସମୟ ଧରି ଏ ଜାଗାରେ ଠିଆ ହେଇଛନ୍ତି। କ'ଣ କହିବେ? କ'ଣ ବାଧାପ୍ରାପ୍ତ ହେଇଛି ଆପଣଙ୍କର?
ମୁଁ ଯାଇଥିଲି ବ୍ୟାଙ୍କରେ, ହେଲେ ମୁଁ ଘରକୁ ଫେରିବି, ମୁଁ ଯାଇପାରୁନି। ଲଗାଣ ବର୍ଷା ଯୋଗୁଁ ଆମ ପୋଲ ଉପରେ ଏତେ ଜଳ ହେଇଛି, ହେଲେ ମୁଁ ଯାଇପାରୁନି। ମୁଁ ଏମିତିକା 2-3 ଘଣ୍ଟା ଯୋଗୁଁ ଏମିତି ଏଇଠି ବସିଛି। ମୋ ଦୁଇଟା ପୁଅ ନେଇକିନା ମୁଁ ଏଇଠି ଜଗିକିନା ରହିଲି।
ନିହାତି ଦେଖିପାରୁଥିବେ, ସେମାନେ ଯାଉଥିଲେ ବ୍ୟାଙ୍କକୁ ସକାଳେ, ସେ ପ୍ରାୟ ଏତେ ଘଣ୍ଟା ଧରି, ସକାଳରୁ ପୁରା ସମୟ ଧରି ଏ ଜାଗାରେ ଅଟକି ରହିଛନ୍ତି। ତ କିଛି ବୁଢ଼ୀ ମାଆଙ୍କର ବି ମୁଁ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ବ୍ରିଜ୍ ପ୍ରତିବର୍ଷ ଏମିତି ପାଣି ହେଲେ ବା ବର୍ଷା ହେଲେ ବ୍ରିଜ୍ ବୁଡ଼ିକି ରହୁଛି। ତ ଆପଣ ତମାମ ଘଣ୍ଟା ଧରି ଏ ଜାଗାରେ ରହିଛନ୍ତି, ତ କ'ଣ ଅସୁବିଧା ହେଇଛି ଆପଣଙ୍କର?
ব্রিজ হচ্ছে না, আমরা কি করে যাব? এই যে জল ব্রিজ ভরে গেছে এখন, এই যে কত বছর, এই যে 5 বছর হয়ে গেছে, এই যে ব্রিজ হচ্ছে না, ব্রিজ হচ্ছে না, আমরা কি করে যাব? ব্রিজটা তাড়াতাড়ি হয় সেই ফিলে আমাদের সবাই সরকারি দাবি রয়েছে, আমাকে তাড়াতাড়ি ব্রিজটা করে দাও।
ନିହାତି ଆପଣ ଶୁଣିପାରୁଥିଲେ, ବ୍ରିଜ୍ ସମୟ ସୀମା ଅବଧି ସରିଯାଇଛି, କିନ୍ତୁ ଲୋକଙ୍କ ଯାତାୟାତ ପାଇଁ ବ୍ରିଜ୍ ମାନେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତ ସମୟ ସୀମା ଅବଧି ମଧ୍ୟରେ 5ରୁ 7 ବର୍ଷ ହେଇଯାଇଛି, ବ୍ରିଜ୍ ସମ୍ପୂର୍ଣ୍ଣ ହୋଇପାରିଲାନି। ସାର୍, କ'ଣ କହିବେ? ଯାହା ଆମେ ଦେଖୁଛେ, ଅଳ୍ପ ବର୍ଷା ହେଲେ ମାଲକାନଗିରି ଜିଲ୍ଲା ପ୍ରତି ପୋଲ ଉପରେ 5ରୁ 7 ଫୁଟ, ତ କେଉଁଠି 7ରୁ 10 ଫୁଟର ପାଣି ମଧ୍ୟ ଦେଖୁଛେ। ତ ଆମେ ଯାହା ଦେଖୁଛେ, କନ୍ୟାଶ୍ରମ ଚିତ୍ର ଯଦି ଦେଖିବା, ତ ଉଭୟ କୂଳ ଶତାଧିକ ଗାଡ଼ି ଅଟକି ରହିଛନ୍ତି, ତ ବ୍ରିଜ୍ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତ କ'ଣ କହିବେ ବାବଦରେ? ଆପଣ କୁଆଡ଼େ ଯାଉଥିଲେ, କ'ଣ ବାଧାପ୍ରାପ୍ତ ହେଇଛି?
ନାଇଁ, ମୁଁ ସ୍ଥାନୀୟ ଲୋକ ଏଠି। ଇଏ ବ୍ରିଜ ବହୁତ ବର୍ଷ ହେଲା ଏମିତି ପଡ଼ିକିରି ଅଛି, କିଛି କାମ ହେଉନି। ଏ ଲୋକ ଯେଉଁ ବାଧା, ଇଏ ପଟେ ସେପଟେ ଲୋକ ଯାଇପାରୁନାହାନ୍ତି, ଏଭଳିଆ ଅଛି।
ଯଦି ଦେଖିବା, ବ୍ରିଜ୍ ବାରମ୍ବାର ପ୍ରଶାସନ ମଧ୍ୟ ଲୋକ, ସ୍ଥାନୀୟ ଲୋକମାନେ ଗୁହାରି କରୁଛନ୍ତି, କିନ୍ତୁ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇପାରୁନି। କ'ଣ କହିବେ?
ଆଉ ବ୍ରିଜ ସମ୍ପୂର୍ଣ୍ଣ ହେଇପାରୁନି, ସେ କାମ କିଏ କରୁଛି ସେଇଟା ସରକାର ଦେଖିବେ।
ନିହାତି ସେ ଦେଖିପାରୁଥିଲେ, ବ୍ରିଜ୍ ସମ୍ପୂର୍ଣ୍ଣ ନ ହେବା ସକାଶେ ଲୋକଙ୍କ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଇଛି। ତ ଏଇ ଜାଗାରେ ମୋତେ ଆପଣଙ୍କର ସୂଚନା ଦେବାକୁ ଚାହିଁବି, ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏଇ ବ୍ରିଜ୍କୁ ନେଇ ବିଭିନ୍ନ ଖବର ପ୍ରସାରଣ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଲୋକଙ୍କ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ହୋଇପାରୁନି ବ୍ରିଜ୍, ଯାହାଫଳରେ ଅଳ୍ପ ବର୍ଷା ହେଲେ ମାଲକାନଗିରି ଜିଲ୍ଲା ପ୍ରତି ପୋଲ ଉପରେ 3ରୁ 5 ଫୁଟ ବା 5ରୁ 10 ଫୁଟ ପାଣି ପ୍ରବାହିତ ହେବାର ଦେଖାଯାଉଛି। ତ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଏଇ ଜାଗାରେ ଆପଣଙ୍କୁ। ତ ଯଦି ଦେଖିବେ, ମାଲକାନଗିରି ଠାରୁ ସୀମାନ୍ତ ମୋଟୁ ତ ଡାଇଭର୍ସନ ରାସ୍ତା ନାହିଁ, କେବଳ ଏକ ଗୋଟିଏ ମାତ୍ର ରାସ୍ତା, ଯାହାକି 326 ନମ୍ବର ଜାତୀୟ ରାଜପଥ। ତ ସେଇ ଜାଗାରେ ମଧ୍ୟ ଏକ ପ୍ରକାର ସମ୍ପୂର୍ଣ୍ଣ ବାହ୍ୟଜଗତରୁ ବିଚ୍ଛିନ୍ନ ହେଇଛି। ଯେଉଁ ଦେଖିବା, ଏପଟେ କାଲିମେଳା ଠାରୁ ଓଡ଼ିଆ, ଯାହାକି ଛତିଶଗଡ଼କୁ ସଂଯୋଗ କରୁଛି, ତା ମଧ୍ୟ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯଦି ଦେଖିବା, ଏକ ପ୍ରକାର କିଛି ଦିନ ପୂର୍ବେ ଲଗାତାର ଆମେ କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ ଦର୍ଶକ ଦେଖି ଆସିଥିଲେ, ଏବେ ମଧ୍ୟ ଦର୍ଶକ ଦେଖାଉଛୁ, ଯାହାକି।
ଏକ ପ୍ରକାର ବର୍ଷା ଏକ ପ୍ରକାର ଲୁଚ ଖେଳି ଖେଳୁଛି ମଧ୍ୟ ଆମେ କହିପାରିବା। ତ ଯଦି ଦେଖିବା, SRC ମଧ୍ୟ ଯାହାକି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ, ବ୍ରିଜରେ ପାଣି ନ କମିବା ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ବା ଯାନବାହନ ଯାତାୟାତ କରିପାରିବ ନାହିଁ। ଏନେଇ SRC ମଧ୍ୟ ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି। ତେବେ ଦେଖିବା ଏଇ ଜାଗାରେ ବ୍ରିଜ କେବେ ସମ୍ପୂର୍ଣ୍ଣ ହେଉଛି, ଲୋକଙ୍କ ଯାତାୟାତ କେବେ ଠିକ୍ ହେବ, ତାହା ଦେଖିବା ବାକି ରହିଲା। କାଲିମେଳା କନ୍ୟାଶ୍ରମରୁ ଅମରେଶ କୁମାର, କେ ନ୍ୟୁଜ୍ ଓଡ଼ିଶା।